ବର୍ତ୍ତମାନ ତ ଏଇ ରମ୍ପାଲୁଗା ପିକନିକ୍ ସ୍ପଟ୍ଟା ପ୍ରସିଦ୍ଧ ହେଇଗଲାଣି। ମୁଁ ଭାବୁଛି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଏମିତିଆ ପିକନିକ୍ ସ୍ପଟ୍ ବିରଳ। ଆଉ ବଲଣ୍ଡାରେ ମଧ୍ୟ ହୋଇଛି, କିନ୍ତୁ ବଲଣ୍ଡାଠୁ ତ ଏଇଟା 100 ଗୁଣ ଭଲ। ପ୍ରତିଦିନ ଏମିତିଆ ଗାଡ଼ି ଆସୁଛି, ଦେଖନ୍ତୁ କେତେ ଗାଡ଼ି ଦେଖନ୍ତୁ। ଦେଖନ୍ତୁ। ଗୁପଚୁପ୍ ବି ଆସୁଛି, ଦେଖନ୍ତୁ ଗୁପଚୁପ୍ ବାଲା ଯାଉଛି। ଏଇଟା ହେଉଛି ଟିକଟ ଘର। ଏଇଟା ଗୋଟେ ବୋଟ୍ ପହଞ୍ଚିଗଲାଣି, ଦୁଇ ତିନିଟା। କେତେ ସୁନ୍ଦର ହେଇଛି ଦେଖନ୍ତୁ ବୋଟ୍ ଗୁଡ଼ା। ଏଟା ହେଉଛି ଏଇ ବାଉଣ୍ଡ୍ରି ଭିତରଟା ପାର୍କ। ପାର୍କ ତ ଆମେ ଯାଇନୁ ଭିତରକୁ, ବାହାରେ ଠିଆ ହେଇ ଆମେ ସୁଟିଂ କରିଦେଉଛୁ। ଟାଇମ୍ ହେଇଗଲାଣି, ଆମେ ବାହାରି ଗଲୁଣି। ବହୁତ ବଢ଼ିଆ। ଫୁଲ ଠିକ୍ ଠିକ୍, ଓକେ। ହଁ, ସଦାନନ୍ଦ ବାବୁ, ପାର୍କ ବିଷୟରେ ଟିକେ ପଦେ ମାରିଦିଅନ୍ତୁ।
ପାର୍କ ତ ବହୁତ ସୌନ୍ଦର୍ଯ୍ୟ ଅଛି। ଗ୍ରାମାଞ୍ଚଳରେ ଏମିତି ତାମାନେ ପାର୍କ ଆମର ଏଇ ବିଭିନ୍ନ ପିକନିକ୍ ସ୍ପଟରେ ମିଳେନି। ବହୁତ ଲୋକ ଆନନ୍ଦ ଉପଭୋଗ କରୁଛନ୍ତି।
ପ୍ରତିଦିନ ଏମିତିଆ ଭିଡ଼?
ପ୍ରତିଦିନ ଏମିତି ଭିଡ଼ ହୁଏ। ବେଶୀକରି ସଣ୍ଡେ ଦିନରେ ବହୁତ ଭିଡ଼ ହୁଏ।
ଓହୋ।
ଆଉ ଦର୍ଶକମାନଙ୍କୁ ପୁଣି ଆକର୍ଷଣ କରିବା ଭଳିଆ ଭବିଷ୍ୟତରେ ଆଉ ତିଆରି ହୋଇପାରେ। ବହୁତ ଧନ୍ୟବାଦ।
ଠିକ୍ ଅଛି। ପ୍ରଶାସନ ଯଦି ଆଉ ଟିକେ ଧ୍ୟାନ ଦିଅନ୍ତା, ତାହେଲେ ଏଇଠି ଆଉ ବଢ଼ିଆ ବଢ଼ିଆ ଜିନିଷ ହେଇପାରନ୍ତା। ଗୋଟେ ମନ୍ଦିର ଦରକାର। ଯେଉଁ ସବୁଜ ବନାନୀ ଏଇଠି ଘେରି ରହିଛି, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଯିଏ ଆସିଲା ଥରେ ଏବଂ ଦେଖିଲା ମାନେ ଆଉ ସେ ଭୁଲି ପାରିବନି। ଆଉ ଆପଣମାନଙ୍କୁ ମଧ୍ୟ, ଯେଉଁମାନେ ଦେଖିନାହାନ୍ତି, ଆସନ୍ତୁ, ଦେଖନ୍ତୁ, ବଣଭୋଜି କରନ୍ତୁ ଆଉ ଭଲ ଭାବରେ ଖାଇ ପିଇକି ଯାଆନ୍ତୁ। ବହୁତ ଧନ୍ୟବାଦ। ଓକେ।